ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ହାତରେ ଦେଖନ୍ତୁ କ'ଣ ଅଛି, ପନିର। ଆଜି ଗୋଟେ ପନିରର ବଢ଼ିଆ ରେସିପିଟେ ବନେଇବା, ଛୋଲେ ପନିର। ଚାଲନ୍ତୁ, ଏବେ ମୁଁ କାଟି କୁଟାକି ସବୁକିଛି ରେଡ଼ି କରିଦେଲି। ରେଡ଼ି କରିଦେଲା ପରେ କରେଇ ବସେଇ ତେଲ ପକାଇ ସେଥିରେ ପନିର ଛାଡ଼ିଦେଲି। ପନିରକୁ କିଛି ସମୟ ଏପଟ ସେପଟ କରି ଓଲଟ ପାଲଟ ଓଲଟ ପାଲଟ କଲା ପରେ ପନିର ଧୀରେ ଧୀରେ ଲାଲ ପଡ଼ିଗଲା, ତାକୁ ମୁଁ କାଢ଼ି ଆଣିଲି। ତାପରେ ଗୋଳେଇକି ରଖିଥିଲି କିଛି ଫୁଲକୋବି, ଆଉ ପନିର ଆମର କମ୍ ଥିଲା, ସେଥିପାଇଁ ଫୁଲକୋବି ଟିକେ ପକାଇବା ପାଇଁ ମୁଁ ଚାହିଁଲି। ଫୁଲକୋବିକୁ ଭାଜି ଆଣିଲା ପରେ କାଜୁ ଭାଜିଲି। କାଜୁକୁ ଭାଜିଲା ପରେ ସେଇ ତେଲରେ ଗୋଟା ଗରମ ମସଲା ପକାଇଲି ଆଉ କଟା ପିଆଜକୁ ପକାଇଦେଲି। କଟା ପିଆଜକୁ କିଛି ସମୟ ଭାଜି ଆଣିଲା ପରେ ତାପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ ପେଷ୍ଟକୁ ଟିକେ ଏମିତି ଖଡ଼ର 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 କରିଦେଲି। ତାପରେ ବାଟିକି ରଖିଥିବା ଟମାଟୋ ଆଉ କାଜୁ ପେଷ୍ଟକୁ ପକାଇକି ଟିକେ ଏପଟ ସେପଟ କରିଦେଲି। ତାପରେ ସେଥିରେ ଯେତେ ସବୁ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ମିଟ୍ ମସଲା ସବୁ ପକାଇ ଦେଇକି ଗୋଳେଇ ଦେଲି। ଘାଣ୍ଟି ଦେଲା ପରେ ସେ ପାଣି ଦେଇକି ଫୁଟେଇ ଦେଲି। କିଛି ସମୟ ଫୁଟିଲା ପରେ ସେଥିରେ ଛୋଲେ ପକାଇଲି, ମାନେ କାବୁଲି ବୁଟ ଯେଉଁଟା ଆମେ କୁହନ୍ତି। ତାକୁ କିଛି ସମୟ ଘାଣ୍ଟିଲି। ଘାଣ୍ଟିଲା ପରେ ପାଣି ଦେଲି। ସେଇଟା ଢାଙ୍କା ଦେଇ ଦେଇଥିଲି, ଢାଙ୍କାଟା ଦେଖିପାରିଲିନି। ଆଉ ଫୁଟିଗଲା ପରେ ଆମେ ଯାବତୀୟ ସବୁ ପନିର ଆଉ ଫୁଲକୋବିକୁ ପକାଇଦେଲି। ପକାଇଦେଲା ପରେ ପୁଣି ଥରେ ତାକୁ ଘାଣ୍ଟିଲି, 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 ଘାଣ୍ଟିଲି ପୁରା ସିଝିଲା ପର୍ଯ୍ୟନ୍ତ। ଫାଇନାଲି ଆମର ରୁଟି ଆଉ ଛୋଲେ ପନିର ରେଡ଼ି ହେଇଗଲା। ଏବେ ମୋ ଝିଅକୁ ମୁଁ ଖୁଆଉଛି। ମୋ ଝିଅକୁ ଖୁଆଇଲା ପରେ ମୁଁ ବି ଖାଉଛି। ସତରେ ବହୁତ ହି ଟେଷ୍ଟି ହେଇଛି ଆଉ ଟେଷ୍ଟି ହେଇଥିଲା ବହୁତ ହି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ।